ଦେବନାରାୟଣ ଭରଦ୍ୱାଜ ଫ୍ୟାମିଲିର ଲୋକମାନେ ତ ତୋ ପିଛା ହିଁ ଛାଡୁନାହାନ୍ତି। ତୁ ଯୁଆଡେ ଯୁଆଡେ, ସେମାନେ ବି ସିଆଡେ ସିଆଡେ।
ଚୁପ୍, ସବୁବେଳେ ବାଜେ କଥା। ରୂପାଲି ଭଲ ଖେଳୁଛନ୍ତି, କି ସଟ୍ ମାରିଲେ ଦେଖିଲୁ?
ହଁ ଦେଖୁଛି, ଖାଲି ଛକା ପରେ ଛକା ମାରି ଚାଲିଛନ୍ତି। ଆଚ୍ଛା ଶୁଣ, ତୁ ଖେଳ ଦେଖ, ମୁଁ ଯାଇକି କଭର କରିକି ଆସୁଛି। ମଧୁ, ଆମେ କାଲିଠୁ ସେ ପିଲାର ନାଁ ଜାଣିପାରୁନଥିଲେ, ଆଜି ଖେଳ ଦେଖିବାକୁ ଆସିଲେ ବୋଲି ତ ଜାଣିପାରିଲେ ନା।
ତାଙ୍କ ନାଁ ମାନସ ନା?
ହଁ।
ହେ ଜଗା ଭାଇ, ଆଉ ଗୋଟେ ସିକ୍ସ ପ୍ଲିଜ ପ୍ଲିଜ ପ୍ଲିଜ।
ମଧୁ, ଭରଦ୍ୱାଜ ଫ୍ୟାମିଲିର ଇଣ୍ଟରଭ୍ୟୁଟା ତ ନବାକୁ ପଡିବ ନା, କଣ କହୁଛୁ? ଇନିଂସ ତ ସରିଲା, ବ୍ରେକ୍ ଅଛି, ଚାଲ ଇଣ୍ଟରଭ୍ୟୁଟା ନେଇଯିବା। ଚାଲ ଚାଲ। ଏକ୍ସକ୍ୟୁଜ ମି, ମୁଁ ଟିକେ ଆପଣଙ୍କ ସହିତ କଥା ହେଇପାରିବି?
ହଁ, ୟେସ୍ ପ୍ଲିଜ୍। ସାଙ୍ଗ, ଟିକେ ଚାଲ ପ୍ଲିଜ୍ ବସ।
ଆପଣ ତ ବଢିଆ ଖେଳୁଥିଲେ।
Thank you.
ଆମକୁ ଚିହ୍ନି ପାରୁଛନ୍ତି?
ହଁ, କେମିତି ଚିହ୍ନି ପାରିବିନି ଯେ, କିନ୍ତୁ ଆପଣ ଏଇଠି?
ଆମେ ଆପଣଙ୍କ ଇଣ୍ଟରଭ୍ୟୁ ନେବା ପାଇଁ ଆସିଥିଲୁ।
ଆପଣ ଜର୍ଣ୍ଣାଲିଷ୍ଟ?
ହଁ।
ଓ ଆଚ୍ଛା, କ'ଣ ପଚାରିବାର ଅଛି ପଚାରନ୍ତୁ।
ଆପଣଙ୍କର ଏଠି ଖଣ୍ଡିଆ ହେଇଯାଇଛି।
ଇଏ ତ କିଛି ନୁହେଁ, କ୍ରିକେଟରେ ହୁଏ।
ନା ନା ନା, ଅଏଣ୍ଟମେଣ୍ଟ ଲଗେଇବାକୁ ପଡିବ।
ତାର କିଛି ଆବଶ୍ୟକତା ନାହିଁ।
ନା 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 ନା, ଅଏଣ୍ଟମେଣ୍ଟ ନ ଲଗେଇଲେ ସେପ୍ଟିକ୍ ହେଇଯିବ। ଫାର୍ଷ୍ଟ ଏଡ୍ ଅଛି କି? ଦେଖେଇଲେ ମୁଁ ଅଏଣ୍ଟମେଣ୍ଟ ଲଗେଇ ଦଉଛି।
ତାର କିଛି ଦରକାର ନାହିଁ।
ନା ନା ନା, ଲଗେଇବାକୁ ପଡିବ।
Thank you.
Welcome.
ଆଚ୍ଛା, ଆପଣ କ'ଣ ପଚାରୁଥିଲେ ପଚାରନ୍ତୁ।
ହଁ, ମୁଁ କହୁଥିଲି କି ଆପଣ ଏ ଖେଳ କେବେଠୁ ଷ୍ଟାର୍ଟ କଲେଣି?
ମା, ଆପଣ ଯୋଉ କାମ ହରିକି ଦେଇଛନ୍ତି, ହରି ସେ କାମ କରିକି ଆସିଛି। ଏ ଯୋଉ ଝିଅ ଘର କଥା କହୁଛନ୍ତି, ଝିଅ ଘର ହେଉଛି ବଡ଼ମ୍ବା, ଆଉ ସେ ରହୁଛନ୍ତି ଏବେ ଭୁବନେଶ୍ୱରରେ।
ବଡ଼ମ୍ବା? ବଡ଼ମ୍ବା କୋଉଠି? ମୋ ବାପ ଘର ପରା ବଡ଼ମ୍ବା।
କହିଥାନ୍ତୁ ଟିକେ କାଗଜଟା ଦେଖେ। ବଡ଼ମ୍ବାରେ ବା କମଳା ଢିଅ।
କମଳା ଢିଅ? କମଳା ଢିଅରେ କାହା ଘର?
ଆରେ ସେ ଯୋଉ ବିଶ୍ୱନାଥଙ୍କ ଘର ଝିଅ ନୁହେଁ ନା, ତାର ନାତୁଣୀ, ଆଉ ଇଏ ହେଉଛି ଧର୍ମେନ୍ଦ୍ର ଦାସର ଝିଅ।
ଓହୋ, ଏ ଧର୍ମେନ୍ଦ୍ର ଦାସଙ୍କ ଝିଅ?
ଆପଣ ଜାଣିଥିବେ ତାକୁ।
ଆଉ ସିଏ ବା ମୋ ନଣନ୍ଦର ନାତୁଣୀ।
କଥାଟା ତାହେଲେ ଏଇଠି।
ସେଇଥିପାଇଁ ମୋର ପସନ୍ଦ ହେଇଗଲା। ଆଉ ଯେମିତି ରୂପ ସେମିତି ସ୍ୱଭାବ, ମାନସ ସାଙ୍ଗରେ ଯୋଡ଼ିଟା ବଢିଆ ମାନିବ।
ଏଇଟା ଭଗବାନ କରିଛନ୍ତି ନା ଆଉ।
ବିବେକ, ଆରେ ତୁ କୋଉଠି?
ଖୁଡ଼ି ଖୁଡ଼ି, କଣ ହେଲା?
ର, ଦେଖିକି ଆସୁଛି।
ଆସୁଛି ମା।
ମା କାହିଁକି ଡାକିଛନ୍ତି?
ମୁଁ କେମିତି ଜାଣିବି?
ଶୁଣ, ମା ଯଦି ତମକୁ କିଛି ସାଇନ୍ କରିବା କଥା କହିବେ, ଜମା ସାଇନ୍ କରିବନି। ଆଉ ହଁ, ତମକୁ ଯଦି କିଛି ପଚାରିବେ, ତେବେ ତମେ କହିବ ମତେ ନ କହିକି କିଛି କହିବ, ବୁଝିଲ?
ଆଉ କିଛି ଯିବି? ଆସିଲି ମା, ମା ମୁଁ ଆସିଲି।
ଖୁଡ଼ି, ହରି ଅବଧାନେ ପୁଣି ଥରେ ଆମ ଘରକୁ ଆସିଛନ୍ତି। ମତେ ଲାଗୁଛି ମାନସର ବାହାଘର ଏଥର ଫାଇନାଲ ହେଇଯିବ। ଖୁଡ଼ି, ଆପଣ କିଛି କହୁନାହାନ୍ତି କଣ ପାଇଁ? ଆରେ ଆପଣ କଣ ଏ ଘରର କେହି ନୁହଁ? ଆପଣଙ୍କର କଣ କିଛି ଓଜନ ନାହିଁ?
ମାନସର ବାହାଘର ତତେ ସେମିତି ଲାଗୁଛି?
ହଁ କୁହ।
ବସ ଏଠି। ସ୍ତ୍ରୀ କାନ କୁହା କଥା ଶୁଣିବାରୁ ଫୁର୍ସତ ମିଳିଲା? ଶୁଣୁ, ଆଜିଠୁ ଏ ଘରେ ଯାହା କଥାବାର୍ତ୍ତା ହବ ତୋ ସ୍ତ୍ରୀ ଆଗରେ କିଛି ବି କହିବୁନି। ବେଳକାଳ ଦେଖି ମୁଁ ମୋର ବୁଝେଇ ବାଝେଇ ତାକୁ କହିବି, ହେଲା? ହରି, ମଧୁ ବିଷୟରେ କ'ଣ କହିବା କଥା ତାକୁ ସବୁ କହିଦେ।
ଖୁଡ଼ି, ମୁଁ କିଛି ବୁଝିପାରୁନି। ବାହାଘର ପ୍ରସ୍ତାବ ଆସିବା ଆଉ ସେଇଟା ପୁଣି ବାହାରୁ। ଆରେ ଆମ ଶୀତଲ ଅଛି ପରା, ଶୀତଲ ଆଉ ମାନସର ଯୋଡ଼ି ଭାରି ବଢିଆ ଜମିବ। କିନ୍ତୁ ତାପରେ ଯାଇକି ବାହାଘର ପ୍ରସ୍ତାବଟା ବାହାରୁ ଖୋଜିବା, ଏଇଟା କାଇଁ ମତେ ଜମା ବୁଝା ପଡୁନି।
ହେ ଆସିଲେଣି। ଶୁଣ ଶୁଣ ଶୁଣ।
ଆରେ କ'ଣ ଭିଡ଼ା ଭିଡ଼ି କରୁଛୁ? ଛାଡ଼, ହାତ ଛାଡ଼। କ'ଣ ହେଲା?
ଓ ମା କଣ କହିଲେ?
କ'ଣ? କିଛି ନାହିଁ। ଆଣ୍ଠୁଟା ପେନ୍ ହଉଥିଲା ତ ମାଙ୍କର, ମତେ ସେଇଥିପାଇଁ ଡାକିଥିଲେ।
ଆଣ୍ଠୁ ପେନ୍?
ହଁ।
ଆଣ୍ଠୁ ପେନ୍? ହରି ଅବଧାନକୁ ଡାକି କଣ ଆଣ୍ଠୁ ପେନ୍ ମେଡିସିନ ଆଣିବା କଥା କହୁଥିଲେ? ହେଇଠି ମୁଁ ତମକୁ କ୍ଲିୟରଲି କହିଦଉଛି, ମୋ ପୁଅ ବାହାଘର ମୋ ପସନ୍ଦରେ ହବ, ହେଲା? ନହେଲେ।
ସୁଲେଖା, କଣ ଚାଲିଛି ଏଠି? ଆଁ, କଣ ଚାଲିଛି? ମୋ ନାତିର ବାହାଘର ପାଇଁ ଝିଅ ମୁଁ ଠିକ କରିବି, ଆଉ କୋଉଠି କାହା ସାଙ୍ଗରେ ବାହାଘର ଠିକ ହେବ ସେ କଥା ମୁଁ ପରେ ସମସ୍ତଙ୍କୁ ଜଣେଇଦେବି।
ମା, ମୁଁ କଣ କହୁଥିଲି କି, ମନୁ ମୋର ଗୋଟିଏ ବୋଲି ପୁଅ, ତା ପାଇଁ ତା ବାହାଘର ପାଇଁ ଯଦି କୋଉଠି ଝିଅ ଠିକ କରିଛନ୍ତି ତାହେଲେ ଆମକୁ କହିଦିଅନ୍ତୁ। ଏମିତିରେ ବି ଆମ ଘରେ ଗୋଟେ ଝିଅ ଅଛି, ସିତୁ।
କଣ ହେଲା? ତୋ ମୁଣ୍ଡ ପୁରା ଠିକ ଅଛି ତ? ହଁ, ଶୀତଳ ପରା ଭାରତୀର ଭଉଣୀ, ଦି ଭଉଣୀ ଗୋଟେ ଘରକୁ ବୋହୂ ହେଇକି କେବେ ବି ଆସିପାରିବେନି। ଶୀତଲ ଏ ଘରେ ଝିଅ ପରି ରହୁଛି, ମାନସ ସାଙ୍ଗରେ ତାର ଅଲଗା ପ୍ରକାର ସମ୍ପର୍କ। ଏମିତି ସମ୍ପର୍କରେ ବାହାଘର ହୁଏନି। ଶୁଣ, ମୁଁ ଯାହା କହୁଛି ତୁ ସେଇଆ କରିବୁ। ଆଜି ତୁ ଶହୀଦନଗର ଯିବୁ ଆଉ ସେ ଝିଅ ଘରେ କଥାବାର୍ତ୍ତା କରିକି ଆସିବୁ।
ଆରେ କବାଟ ଖୋଲା ଅଛି, ବେଲ କାଇଁ ମାରୁଛ? କିଏ ଆସୁଛ? ଆସ।
ବେଲ କାଇଁ ମାରୁଥିଲୁ? କବାଟଟା ଖୋଲା ଅଛି, ଆସିଲେ ବା କିଏ କିଏ ଆସୁଛନ୍ତି ଦେଖିବ।
କିଏ ଅଛନ୍ତି କହୁନା।
ତୁ ଆସେ, ଦେଖିଲେ ସିନା ଜାଣିବୁ।
ଆରେ
ଆସ ଆସ, ଦେଖ କିଏ ଆସୁଛନ୍ତି, ଦେଖ ଦେଖ।
ଆରେ ଆପଣ,
ମତେ ଚିହ୍ନି ପାରିଲୁ ମା? ଆରେ ସେଦିନ ଭରଦ୍ୱାଜ ନିବାସରେ ଦେଖିନଥିଲୁ? ମାନସର ବାବା ମୁଁ। ସେଦିନ ବହୁତ ଲୋକ ଥିଲେ ତ, ତୁ କାଳେ ମୋ ମୁହଁକୁ ମନେ ରଖିନଥିବୁ, ସେଇଥିପାଇଁ ପଚାରିଦେଲି।
ହଁ ହଁ, ଚିହ୍ନି ପାରିଲି। ପ୍ରଣାମ।
ପ୍ରଣାମ ପ୍ରଣାମ।
ମାରେ, ଭରଦ୍ୱାଜ ଫ୍ୟାମିଲିରୁ ତୋ ବାହାଘର ପ୍ରସ୍ତାବ ଆସିଛି।
ଧର୍ମେନ୍ଦ୍ର ବାବୁ, ଆପଣ କଥାଟା ଏତେ ଶୀଘ୍ର କହିଦେଲେ। ମଧୁମା, ତୁ ଏପର୍ଯ୍ୟନ୍ତ କୋଉଠି ଥିଲୁ? ତୁ ଆଜି ବି କ'ଣ କାହାକୁ ପାଣିରୁ ବଞ୍ଚେଇବାକୁ ଯାଇଥିଲୁ? ସତରେ ଧର୍ମେନ୍ଦ୍ର ବାବୁ, ଆପଣଙ୍କ ଝିଅ ଆମର ଯାହା ଉପକାର କରିଛି ନା, ଆମେ କେବେ ଭୁଲିବୁନି। ମୋ ମାଆଙ୍କୁ ସେ ବଞ୍ଚେଇଲାନି ଯେ ଆମେ ସବୁଦିନ ପାଇଁ ତା ପାଖରେ ଋଣୀ ହେଇ ରହିଗଲୁ।
ଆପଣ ଏସବୁ କ'ଣ କହୁଛନ୍ତି? ମୋ ଜାଗାରେ ଯିଏ ବି ଥାନ୍ତା ସେଇଆ ହିଁ କରିଥାନ୍ତା।
କଥାଟା ତୁ କେତେ ସହଜରେ କହିଦେଲୁ ମା। ଛାଡ଼ନ୍ତୁ, ସେସବୁ କହିକି କିଛି ଲାଭ ନାହିଁ। ମୁଁ ଡାଇରେକ୍ଟଲି ପଏଣ୍ଟ ଉପରକୁ ଆସୁଛି। ମଧୁ, କାଲି ଆମ ଘର ଲୋକେ ତତେ ଦେଖିବାକୁ ଆସୁଛନ୍ତି। ଦେଖିବେ ଆଉ କ'ଣ, ମାନେ ଆମ ଘର ଲୋକେ ତୋ ସାଙ୍ଗରେ କଥାବାର୍ତ୍ତା କରିବାକୁ ଆସୁଛନ୍ତି, ବୁଝିଲୁ? ତୋର କିଛି ପ୍ରୋବ୍ଲେମ୍ ନାହିଁ ତ?
କାଲି ଆସନ୍ତୁ। ଶୁଭ, ମୁଁ କାଲି ଆସିବା ପାଇଁ କହିଦେଉଛି। ଶୁଭ ଶୀଘ୍ରମ, ବେଶୀ ଲେଟ୍ କରିବାଟା ଜମା ବି ଠିକ୍ ନୁହଁ। ହଁ ଆଜ୍ଞା, କାଲି ଆସନ୍ତୁ।
ତାହେଲେ କାଲି ଦେଖାହବ। ଆଉ ମୁଁ ଆଉ ସମୟ କାହିଁ ନଷ୍ଟ କରିବି, ବାହାରିଲି। ବୁଝିଲୁ ମଧୁ, ତୋ ବାବାଙ୍କୁ ମୁଁ ବହୁତ ଆଗରୁ ଜାଣିଛି, ହେଲେ ଏଠିକି ଆସିଲା ପରେ ଜାଣିଲି ମୁଁ ଯେଉଁ ଧର୍ମେନ୍ଦ୍ର ବାବୁଙ୍କୁ ଜାଣିଥିଲି ଇଏ ସେଇ ଧର୍ମେନ୍ଦ୍ର ବାବୁ।
ବିବେକ ବାବୁ ଆଉ ମୁଁ ଗୋଟେ ଜାଗାରେ ଚାକିରି କରିଥିଲି ମା, ତାପରେ ମୋ ଟ୍ରାନ୍ସଫର ହେଇଗଲା। ଆମେ କିନ୍ତୁ ବହୁତ ଦିନ ଆଗରୁ ଜଣାଶୁଣା। ବିବେକ ବାବୁ, ନାଇଁ, ଟିକେ ମୁହଁ ମିଠା କରିକି ଯିବେ ନା ଆଉ, ଟିକେ ଚା, ଟିକେ ମିଠା।
ନାଇଁ ନାଇଁ ଧର୍ମେନ୍ଦ୍ର ବାବୁ, ମୋର ସେସବୁ କିଛି ଦରକାର ନାହିଁ।
ନାଇଁ ନାଇଁ, ଏମିତି କେମିତି ହବ? ଆପଣ ପ୍ରଥମ ଥର ଆମ ଘରକୁ ଆସିଛନ୍ତି ଯେତେବେଳେ, ଗୋଟେ ମିଠା ତ ନିଶ୍ଚୟ ଖାଇବେ।
ଶୁଣ, ଠିଆ ହେଲେ କ'ଣ ପାଇଁ ଯାଉନ, ମିଠା ଟିକେ ନେଇକି ଆସିବ, ଯାଅ।
ହଁ ହଁ, ମୁଁ ରେଡି କରି ରଖିଛି, ନେଇ ଆସୁଛି।
ମାରେ, ମୁଁ ତତେ ଗୋଟେ କଥା କହିବାକୁ ଭୁଲି ଯାଇଛି।
ଏତେ ଗୁଡ଼ାଏ ମିଠା?
ନାଇଁ ନାଇଁ, ଗୋଟେ ଆପଣ ଖାଇବା ପଡ଼ିବ।
ନାଇଁ ନାଇଁ, ଇମ୍ପସିବୁଲ।
ନାଇଁ ନାଇଁ, ବିବେକ କଥାଟା ମାନନ୍ତୁ, ଗୋଟେ ଖାଆନ୍ତୁ ପ୍ଲିଜ।
ନାଇଁ ନାଇଁ ନାଇଁ।
ଆଚ୍ଛା ଅଙ୍କଲ, ଗୋଟେ ତ ମ୍ୟାଜିକ୍ ଦେଖେଇବାକୁ ପଡ଼ିବ।
ମ୍ୟାଜିକ୍?
ପ୍ଲିଜ ପ୍ଲିଜ, ଗୋଟେ ମ୍ୟାଜିକ୍ ଦେଖାନ୍ତୁ ପ୍ଲିଜ।
ତତେ ମ୍ୟାଜିକ୍ ଭଲ ଲାଗେ?
ବହୁତ
ହଉ ଠିକ୍ ଅଛି, ତୋ ପାଇଁ ମୁଁ ଗୋଟେ ମ୍ୟାଜିକ୍ ଶୋ ଦେଖେଇବି। କେଉଁ ମ୍ୟାଜିକ୍ଟା ଦେଖେଇବି? ହଁ, କଏନ୍ ମ୍ୟାଜିକ୍ ଦେଖେଇବି। ହଁ, ଏ ଦେଖ, ଏଇଟା ଗୋଟେ କଏନ୍। ହଁ ଦେଖ, ମୋ ବାଁ ହାତରେ କିଛି ନାହିଁ। ହଁ, ଏଇ ବାଁ ହାତରେ ମୁଁ କଏନ୍ଟାକୁ ରଖିଲି, ତାପରେ ମୁଠା ବନ୍ଦ କରିଦେଲି। ହଁ, ତାପରେ ମ୍ୟାଜିକ୍ ହବ ଷ୍ଟାର୍ଟ। ଗିଲି ଗିଲି ଛୁ, ଗିଲି ଗିଲି ଛୁ, ଗିଲି ଗିଲି ଛୁ, ହେଇଯା କଏନ୍ ତ ଛୁ, ହେଇଗଲା ଅନ୍ତର୍ଧ୍ୟାନ। କଏନ୍ ଅଛି। ଭଲ ଲାଗିଲା?
ବଢ଼ିଆ। ଦିନେ ଟାଇମ୍ ବାହାର କରି ମୁଁ ଆପଣଙ୍କଠୁ ସବୁ ମ୍ୟାଜିକ୍ ଦେଖିବି।
ହଁ ରେ ମା, ମୁଁ ତୋତେ ସବୁ ମ୍ୟାଜିକ୍ ଦେଖେଇବି, ହେଲା? ଧର୍ମେନ୍ଦ୍ର ବାବୁ, ଏବେ ଟାଇମ୍ ହେଇଗଲାଣି, ମୁଁ ଆସୁଛି।
ନାଇଁ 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 ଆଜ୍ଞା, ଗୋଟେ ମିଠା ଖାଇକି ଯାଆନ୍ତୁ, ମୁହଁ ତ ମିଠା କରିକି ଯାଆନ୍ତୁ।
ନା ପ୍ଲିଜ୍,
ନା ନା ନା, ଆପଣ ପ୍ରଥମ ଥର ଘରକୁ ଆସିଛନ୍ତି ମାନେ ମିଠା ତ ଗୋଟେ ନିଶ୍ଚୟ ଖାଇବାକୁ ପଡ଼ିବ।
ବୁଝିଲେ, ଖାଲି ମଧୁ କହିଲା ବୋଲି ମୁଁ ଖାଇଦେଲି। ମୁଁ ଆସୁଛି ଏଥର, ଆସୁଛି। ହଁ,
ଆଜ୍ଞା ଆଜ୍ଞା,
ହେଲା ମା, ହେଲା ହେଲା।
ଠିକ ଅଛି।
ଏସବୁ କଣ ହଉଛି? ହଁ, ୟା ମାନେଟା କଣ ମୁଁ ବୁଝିପାରୁନି। ମାନେ ତମେ କଣ ନିଜେ ନିଜେ ସବୁ କିଛି ଫାଇନାଲ କରିଦବ? ମୁଁ ପରା ତମକୁ ପଚାରୁଛି।
ଓହୋ, ଆରେ ମୁଁ କଣ କଲି? ମଧୁ ତାଙ୍କ ଘରକୁ ଯାଇଥିଲା, ତାଙ୍କ ଜେଜେମାଙ୍କ ଜୀବନ ବଞ୍ଚେଇଲା, ତେଣୁ ତାକୁ ସମସ୍ତେ ପସନ୍ଦ କଲେ। ମୁଁ କଣ କଲି କହୁନ ମତେ?
ଦେଖ, ମୁଁ ତମକୁ କହିଦଉଛି।
ମା, ତମେ ସବୁବେଳେ ବାବାଙ୍କୁ କାହିଁକି ଦୋଷ ଦଉଛ? ବାବାଙ୍କର ଏଥିରେ କଣ ଭୁଲ?
ଓ, ମୁଁ ଜାଣିଛି ଭଲରେ ଜାଣିଛି ଏସବୁ ହଉଛି ତମ ବାପ ଝିଅ ଦି ଜଣଙ୍କର ପ୍ଲାନ୍। ମଧୁ, ତଥାପି ମୁଁ ତତେ କହୁଛି, ତୁ ସେ ଫ୍ୟାମିଲିକୁ ଯାଇ କେବେ ବି ଖୁସିରେ ଚଳିପାରିବୁନି।
ମା, ବିଶ୍ୱାସ କର, ଏ ବିଷୟରେ ବାବା ଆଉ ମୁଁ କିଛି ଜାଣିନଥିଲୁ।
ମୁଁ ବୁଝି ସାରିଲିଣି। ଏବେ ତମ ଦି ଜଣଙ୍କର ଯାହା ଇଚ୍ଛା ହଉଛି ତମେ ସେୟା କର, କିନ୍ତୁ ପଛରେ ଦି ଜଣ ଯାକ ଠିକ ବୁଝିବ।
ଆରେ ଶୁଭଲକ୍ଷ୍ମୀ, ମଧୁର ବାହାଘର ହବ, ତମେ
ଏଇ ଏଇ ଏଇ, ମୋ କଥା ଭଲ ଭାବରେ ଶୁଣ। ମୁଁ ତମକୁ କ୍ଲିୟରଲି ବୁଝେଇ ଦଉଛି ଯେ ସେ ପୁଅ ଯଦି ମତେ ପସନ୍ଦ ନ ହେଲା, ତାହେଲେ ମୁଁ ଏ ପ୍ରପୋଜାଲକୁ କେବେ ବି ଆକ୍ସେପ୍ଟ କରିବିନି। ସେଥିପାଇଁ ମଧୁ ଯେତେ ରାଗିଲେ ରାଗୁ।
ଏ ଭଗବାନ, ଏପଟେ ବିବେକ କଥା ଦେଇ ସାରିଲିଣି, ଏପଟେ ଶୁଭଲକ୍ଷ୍ମୀ ମୁହଁକୁ ହାଁ କରି ଫୁଲେଇକି ବସିଛି। କଣ କରିବୁ, ମରିଯାଆନ୍ତି କି ଗୋଟେ। ମାରେ, ମତେ ତୁ ଗୋଟେ କଥା କହିଲୁ, ଖାଲି ଗୋଟେ କଥା କହ, ତୁ ସେ ପୁଅକୁ ପସନ୍ଦ କରୁ ତ? ମୋ ଝିଅ ଲାଜ କରିଛି ମାନେ।
ମା, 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 ଶୀତଲ, ମା,
ଖୁଡ଼ି ତ ଉପରେ ଅଛନ୍ତି, ତାଙ୍କ ମନ ଭଲ ନାହିଁ, ତମେ ଟିକେ ଯାଇକି ଦେଖିକି ଆସୁନ।
ମନ ଭଲ ନାହିଁ? କଣ ହେଇଛି ମାଙ୍କର?
ମୁଁ ଜାଣିନି, ତମେ ଯାଇକି ଦେଖିକି ଆସ।
ମା, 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 ଏ ମା, ଉଠିଲ ମା, ଉଠ, ଉଠ ମା। କଣ ହେଇଛି ମା, କୁହ।
ଧନ, ମତେ ଟିକେ ବିଷ ଆଣିକି ଦେ, ମୁଁ ଖାଇକି ମରିଯିବି, ସବୁ ଝିଞ୍ଝଟରୁ ମୁକ୍ତି ହେଇଯିବ। ମୁଁ ସହିପାରୁନି ରେ ବାବା, ମତେ ବହୁତ କଷ୍ଟ ହଉଛି।
ମା, ତମେ ଇଏ କଣ କହୁଛ? କଣ ହେଇଛି ମତେ ଟିକେ କହିବ? ତମେ କାହିଁ କାନ୍ଦୁଛ?
ଏ ଘରେ ମୋର କିଛି ମୂଲ୍ୟ ନାହିଁ, ନା ଆଗରୁ ଥିଲା ନା ଏବେ ଅଛି।
କଣ ହେଇଛି ମା?
ବାବାରେ, ମୋର 9ଟା ନୁହେଁ କି 6ଟା ନୁହେଁ, ତୁ ଗୋଟିଏ ବୋଲି ପୁଅ, ତୋ ବାହାଘର ପୁଣି ଫାଇନାଲ କରାହବ। ତୁ ମତେ କହ, ଗୋଟେ ମାକୁ ନ ଜାଣିକି ତା ପୁଅର ବାହାଘର ଯଦି ଫାଇନାଲ କରାହବ, ତା ମାର କଣ ଅବସ୍ଥା ହବ? ତୁ ମତେ ଗୋଟେ କଥା କହ, ମୋର କଣ କିଛି ଅଧିକାର ନାହିଁ?
ବାହାଘର? କାହା ବାହାଘର? କିଏ ଠିକ ଅଛି ମା?
ଏ କଥା ମତେ ନ ପଚାର, ତୋ ଜେଜେମାଙ୍କୁ ପଚାର। ମତେ ନ ଜଣେଇକି ସେ ତୋ ବାହାଘର ଠିକ କରିଦେଇଛନ୍ତି। ଆଉ ଗୋଟେ କଥା ଜାଣିଛୁ, ଏ ବିଷୟରେ ତୋ ବାପାଙ୍କ ସାଙ୍ଗରେ କଥା ହଉଛନ୍ତି, ହେଲେ ମୋ ସାଙ୍ଗରେ କିଛି କଥା ହଉନାହାନ୍ତି। କଣ ପାଇଁ ବାପା, କଣ ପାଇଁ ମତେ କହିଲୁ? ସେ ମତେ ନ ଜଣେଇ ତୋ ପାଇଁ ଯୋଉ ଝିଅକୁ ବାଛିଛନ୍ତି, ସିଏ ଘରକୁ ଆସି କଣ ମତେ ମାନିବ?
ମା, ଶାନ୍ତ ହେଇଯାଅ, କାନ୍ଦନି। ତମେ ଏ କଣ କହୁଛ ମା? ମୋ କଥା ଟିକେ ଶୁଣ।
ଦେଖ, ଜେଜେମାଙ୍କର ପସନ୍ଦର ଝିଅ ହଉ କି ତମ ପସନ୍ଦର ଝିଅ ହଉ, ସେ ଯିଏ ବି କେହି ହଉ, ଏ ଘରକୁ ବୋହୂ ହେଇକି ଆସିବ, ସେ ତମ କଥା ହିଁ ମାନିବ। ହଁ ମା, ମୁଁ ଏ କଥା କହୁଛି, ତମ କଥା ମାନିବାକୁ ସେ ବାଧ୍ୟ। ତମର କଣ ତମ ପୁଅ ଉପରେ ଭରସା ନାହିଁ? ଏଇଥିପାଇଁ ତମେ ପିଲାଙ୍କ ଭଳି ବସି କାନ୍ଦୁଛ? ମା, ତମେ କଣ ପାଇଁ କାନ୍ଦୁଛ? ମୁଁ ଅଛି ନା।
ହଁ ଧନ, ତୋ ଛଡ଼ା ମୋର ଏ ଘରେ କେହି ନାହିଁ।
ଠାକୁର ମା କହିଲେ ସମସ୍ତେ ନାଟକ ବନ୍ଦ କରି ତଳକୁ ଆସ, ଠାକୁର ମା ଡାକୁଛନ୍ତି।
ଶୁଣିଲୁ, ଶୁଣିଲୁ ତ ଧନ, ସେ ମେଞ୍ଚଡ଼ ଟୋକା କଣ କହୁଛି?
ମା ବସିଲ, ତମେ ସବୁ କଥା ମୁଣ୍ଡକୁ କାହିଁ ନଉଛ?
ତୁ ଶୁଣିଲୁ ନା, ତୁ ଶୁଣିଲୁ ନା ଧନ, ତୋ ଜେଜେମା କଣ କହିଲେ?
ଜେଜେମାଙ୍କର ଏଜ୍ ହେଲାଣି, ତମେ ତାଙ୍କ କଥା ଜମା ଶୁଣନି। ଏବେ ଚାଲ, ଜେଜେମା କାହିଁ ଡାକୁଛନ୍ତି ତାଙ୍କ କଥା ଶୁଣିକି ଆସିବା।
ଆ ସୁଲେଖା, ଆ ବ। ଏଥର ବୁଝିପାରୁଛୁ ତ ଆମେ ସମସ୍ତେ ଏଠି କାହିଁକି ଏକାଠି ହେଇଛେ?
ତମେ ସିନା ସ୍ପଷ୍ଟ ଭାବରେ କହିଲେ କିଏ କ'ଣ ବୁଝିବ, ଏମିତି ବୁଲେଇ ବକେଇ କହିଲେ କିଏ କେମିତି ଜାଣିବ?
ମା, ଆପଣ ତ କାହାକୁ କିଛି ନ କହି ମୋ ମନ ପାଇଁ ଝିଅ ଠିକ କରିଦେଇଛନ୍ତି, କିଏ କେମିତି ବୁଝିବ ଯେ?
କ'ଣ ହେଲା? ଆମ ମାନସର ବାହାଘର ଠିକ ହେଇଯାଇଛି?
ଆମେ କେହି ଜାଣିନୁ। ଆରେ ବଡ଼ ହିସାବରେ ମୁଁ ତ ଅନ୍ତର ଜାଣିବା କଥା ନା। ଠିକ ଅଛି, ତମେ ତ ସବୁ ଠିକ କରିଛ, ଏବେ କ'ଣ ଜାଣିବା ଦରକାର ଯେ? ଠିକ ଅଛି।
ହେଲା ଯେ ମା, ସେ ଝିଅ କିଏ?
ସମସ୍ତେ ସବୁ ଜାଣିଛ, ସବୁ ବୁଝିଛ, ହେଲେ ଏ ଘରର ଲୋକମାନେ ନାଟକ କରିବାରେ ଓସ୍ତାଦ ନା। ହଉ ଛାଡ଼, ଶୁଣ ମୁଁ କହିଦଉଛି, ସେ ଝିଅ ହଉଛି ମଧୁ, ମଧୁ ଦାସ।